ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ଅଧିକାଂଶ କଲେଜରେ ବାତିଲ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟୀ କଲେ କଲେଜ କର୍ତ୍ତୃପକ୍ଷ। ବିଳମ୍ବରେ କଲେଜକୁ ମିଳିଥିଲା ଏକ୍ସଟର୍ନାଲଙ୍କର ତାଲିକା। କେବଳ ସେତିକି ନୁହେଁ, ସେଥିରେ ମଧ୍ୟ ଭୁଲ ତଥ୍ୟ ରହିବା ନେଇ ଏକ୍ସଟର୍ନାଲ ପରୀକ୍ଷାକୁ ଆସିପାରିନଥିଲେ, ଯାହାକୁ ନେଇ ପରୀକ୍ଷା ବାତିଲ ହୋଇଥିଲା। ଏବଂ ଅନ୍ୟପଟରେ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ପରୀକ୍ଷା ଶେଷ କରିବା ପାଇଁ ଲମ୍ବା ସମୟ ରହିଛି ବୋଲି କାଉନସିଲ କର୍ତ୍ତୃପକ୍ଷ ଘଟଣାକୁ ଅତି ହାଲକା ଭାବେ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭରୁ ଦେଖାଗଲା ଅବ୍ୟବସ୍ଥା। ରାଜ୍ୟରେ ସମସ୍ତ ଚାରିଟି ଯାକ ବିଭାଗରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ରାଜଧାନୀର ପ୍ରମୁଖ କଲେଜରେ ବାତିଲ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଆଉ କାରଣ ଏପରି ଯେ ପରୀକ୍ଷା କରାଇବା ପାଇଁ ଏକ୍ସଟର୍ନାଲ ତାଲିକା ପରିଷଦ ବିଳମ୍ବରେ କଲେଜକୁ ପଠାଇବା ଓ ଦିଆଯାଇଥିବା ତଥ୍ୟରେ ଫୋନ୍ ନମ୍ବର ଭୁଲ ରହିବା, ଯାହାଫଳରେ ଏକ୍ସଟର୍ନାଲଙ୍କ ସହ ଯୋଗାଯୋଗ ହୋଇପାରିନଥିଲା ଆଉ ବାଧ୍ୟ ହୋଇ ପରୀକ୍ଷା ବାତିଲ କରିଥିଲେ କଲେଜ କର୍ତ୍ତୃପକ୍ଷ। ଏପରି ଅବସ୍ଥା ଦେଖିବାକୁ ମିଳିଛି ରାଜ୍ୟର ପ୍ରମୁଖ କଲେଜ ବିଜେପି, ରମାଦେବୀ, ମହର୍ଷି ଓ ରାଜଧାନୀ କଲେଜରେ।
କାଉନସିଲ୍ 26 ତାରିଖ ଦିନ ଲେଟ୍ ଆୱାରରେ ଅପଲୋଡ଼ କଲେ ଏକ୍ସଟର୍ନାଲ୍ ଲିଷ୍ଟ। ତା ପରଦିନ ଥିଲା ସଣ୍ଡେ, ତେଣୁ ଏକ୍ସଟର୍ନାଲ୍ ମାନଙ୍କୁ ଯୋଗାଯୋଗ କରିହେଲା ନାହିଁ ଏବଂ କାଉନସିଲ୍ ଏକ୍ସଟର୍ନାଲକୁ ଯେଉଁ ଟେଲିଫୋନ୍ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର, ସେଗୁଡ଼ା ସବୁ ଭୁଲ ନମ୍ବର ଦେଇଛନ୍ତି।
ଆମେ ଆମର ପ୍ରାକ୍ଟିକାଲ 30ରୁ ଆରମ୍ଭ କରୁଛୁ। ରିଗାର୍ଡ଼ିଂ ଏକ୍ସଟର୍ନାଲ ଲିଷ୍ଟ ଏବଂ ଟିକେ ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଟିକେ ସମୟ ଆମକୁ ମିଳିଲାନି, ସେଥିପାଇଁ ଅଲରେଡ଼ି ଆମେ ଆମର ପ୍ରୋଗ୍ରାମ ବାହାର କରିଦେଇଛୁ। 30ରୁ ପ୍ରାକ୍ଟିକାଲ କରିବୁ ଏବଂ 7 ଭିତରେ ଆମେ ସାରୁଛୁ।
ସେପଟେ ଅଭିଯୋଗକୁ ଅତି ହାଲକା ଭାବେ ନେଇଛି ପରିଷଦ। କର୍ତ୍ତୃପକ୍ଷଙ୍କ କହିବା କଥା, ଏ ଅଭିଯୋଗରେ ସତ୍ୟତା ନାହିଁ। 25 ତାରିଖ ବିଳମ୍ବରେ ହେଲେ ବି କଲେଜକୁ ଏକ୍ସଟର୍ନାଲ ତାଲିକା ଦିଆଯାଇଛି। 2 ଦିନ ଛୁଟି ଥିଲେ ବି କଲେଜ କର୍ତ୍ତୃପକ୍ଷ ପରୀକ୍ଷାକୁ ନେଇ କାମ ଶେଷ କରିବାର ଥିଲା। ଏପରିକି ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କ ପାଇଁ ଯଥେଷ୍ଟ ସମୟ ଥିବା ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ ଏପରି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଏଇ ଯେଉଁ ପରୀକ୍ଷା ଲିଷ୍ଟ ସବୁ ପଠା ସରିଛି, ସବୁ କଲେଜରେ ପହଞ୍ଚି ଯାଇଛି, ପ୍ରାୟ କଲେଜରେ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ବିଭ୍ରାଟ କଥା ସତ୍ୟ ନୁହେଁ, କାହିଁକି ନା ଏ ପରୀକ୍ଷା ଆଜି ଯଦି କୌଣସି କଲେଜରେ ଆରମ୍ଭ ନ ହୋଇପାରିଛି, ଆସନ୍ତାକାଲି ଆରମ୍ଭ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। କଥା ହେଉଛି କେବଳ ଜାନୁଆରୀ 28ରୁ ଫେବୃଆରୀ 8 ଭିତରେ ପରୀକ୍ଷା କରାଯିବ।
एग्ज़ाम नहीं था, वाइवा था, प्रोजेक्ट सबमिट होने वाला था। तो ये आने के बाद पता चला कि कैंसिल हो गया। हम लोग हड़बड़ी में सब प्रोजेक्ट बनाए, जैसे तैसे करके आ जाए, लेकिन बहुत गलत हुआ, ये कैंसिल नहीं होना चाहिए था।
ଆମର ଆଜି ପ୍ରାକ୍ଟିକାଲ ଥିଲା, କିନ୍ତୁ ଆମେ ଆସିଥିଲୁ ଦେବା ପାଇଁ। ତାପରେ ଆସିଲା ପରେ ହିଁ ଆମେ ଜାଣିବାକୁ ପାଇଲୁ କି ଆଜି ପ୍ରାକ୍ଟିକାଲ ହେବନି। ସେଥିପାଇଁ ନିଶ୍ଚିତ ରୂପେ ଆମ ମାନସିକ ଆମର ଚାପ ପଡ଼ିଲା। ଏକ୍ଜାମ୍ ତ ଯେଉଁଦିନ ହେଲେ ହିଁ ହେବ ନା, ତ ଆଜି ହେଇଥିଲେ କି ଯେଉଁ କିଛି ତ ଅସୁବିଧା ହେଇନଥାନ୍ତା।
ଖାଲି ରାଜଧାନୀ ନୁହେଁ, ରାଜ୍ୟର ଅନେକ କଲେଜରେ ପରୀକ୍ଷା ଆରମ୍ଭ ହୋଇନଥିବା ବେଳେ ଆସନ୍ତା 30 ତାରିଖରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚିହ୍ନଟ ହେଲା ରାଉରକେଲା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ ସହିତ ଅନ୍ୟମାନଙ୍କୁ ଚିହ୍ନଟ କରିଛି ରେଳବାଇ ପୋଲିସ। ରାଉରକେଲା ଜିଆରପି ଗଠିତ 6 ଜଣିଆ ଟିମ୍ ଗଣଦୁଷ୍କର୍ମ ମାମଲାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ପାଇଛି। ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଜିଆରପି ଏସ୍ପି। ଗତ ଡିସେମ୍ବର 30 ତାରିଖରେ ଘଟିଥିଲା ଘଟଣା। ନିଜ ଘର ଝାରସୁଗୁଡ଼ା ଯିବା ପାଇଁ ଅପେକ୍ଷା କରିଥିବା ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ମୁଖ୍ୟ ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ଚକ୍ରଧରପୁର ନେଇଯାଇ ସେଠାରେ 2 ଦିନ ରଖି ଗୃହବନ୍ଦୀ କରି ରଖିବା ସହିତ ମୋଟ 5 ଜଣ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲା। ପରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଘଟଣାକୁ ନେଇ ଜିଆରପି ଏସ୍ପି ଗଠନ କରିଥିଲେ ଏକ 6 ଜଣିଆ ଟିମ୍। ଆଉ ଏହି ଟିମ୍ ଚକ୍ରଧରପୁର ଅଞ୍ଚଳରୁ ରାମରାଇ ବୋଇପାଇ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅନ୍ୟ 4 ଅଭିଯୁକ୍ତକୁ ଚିହ୍ନଟ ସରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ରେଳବାଇ ଏସ୍ପି କହିଛନ୍ତି।
ଆମ ରାଉରକେଲାଙ୍କ ଆଦେଶରେ ଆମେ 6 ଜଣିଆ ଟିମ୍ ଯାଇଥିଲୁ, ସିକେପି ଯାଇଥିଲୁ। ଏଠି ଯାଇକି ତଦନ୍ତ କଲା ପରେ 5 ଜଣ ମୁଦଲା ଆଇଡେଣ୍ଟିଫାଏ ହେଇଯାଇଛନ୍ତି। ସେଥିରୁ ଆମେ ରେଡ୍ କରି ବିଭିନ୍ନ ଏରିଆରେ ରେଡ୍ କରିକି ଗୋଟେ ଲୋକକୁ ଧରିବାରେ ସକ୍ସେସ୍ ହେଇଛୁ।
ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରା ହେଇନି, କିନ୍ତୁ ଆଇଡେଣ୍ଟିଫାଇଡ୍ ହେଇଯାଇଛି। ସବୁଯାକ ଇନଭଲ୍ଭ ଯେଉଁ ଅଛନ୍ତି ଏ କେସ୍ରେ, ସବୁଯାକଙ୍କ ଘର ହେଲା ଚକ୍ରଧରପୁର ଏବଂ ତାଙ୍କ ସଂଖ୍ୟା ହେଲା 5। ଆମେ ଟିମ୍ ତ ପଠେଇବୁ, ଆମେ ସହାୟତା ନେବୁ ଚକ୍ରଧରପୁର ଥାନାର।
ଆସନ୍ତା ଫେବୃଆରୀ 2 ଓ 3 ତାରିଖରେ ପୁରୀରେ ହେବ ରାଷ୍ଟ୍ରୀୟ ଜନଜାତି ଅଧିବେଶନ। ତାଳବଣିଆ ଷ୍ଟାଡିୟମରେ ହେବାକୁ ଥିବା ଦୁଇଦିନିଆ ଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଫେବୃଆରୀ 3ରେ ଅଧିବେଶନର ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି ଅଧିବେଶନରେ ଜନଜାତି ସମାଜର ଉନ୍ନତି ଓ କଲ୍ୟାଣ ପାଇଁ ରହିବ ଆଲୋଚନା ଏବଂ ଏଥିସହିତ 2019 ସାଧାରଣ ନିର୍ବାଚନକୁ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଆୟୋଜିତ ଏହି ଅଧିବେଶନରେ 16ଟି ରାଜ୍ୟର ଜନଜାତିର ମନ୍ତ୍ରିମଣ୍ଡଳ ସଦସ୍ୟ, ସାଂସଦ, ବିଧାୟକଙ୍କ ସମେତ 5000 ପ୍ରତିନିଧି ଯୋଗଦେବେ। ସେହିପରି ଫେବୃଆରୀ 3ରେ 1 ଲକ୍ଷ ଜନଜାତି ସମାଜର ଲୋକେ ଯୋଗଦେବାର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଏଥିପାଇଁ ତାଳବଣିଆ ଷ୍ଟାଡିୟମର ଅନୁଧ୍ୟାନ କରିଛନ୍ତି ବିଜେପି ପ୍ରତିନିଧି। ସେହିପରି କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି ଅରୁଣ।
सब वार करेंगे। मेरा आप पत्रकार बंधुओं के माध्यम से केवल इतना ही अनुरोध है कि बीजेडी जो है अपना अखबार में जो एडवर्टाइजमेंट देती है तो उस एडवर्टाइजमेंट में यह सब बताया कि 19 सालों में काम क्या किया। अरे 6400 करोड़ नहीं, 1 लाख करोड़ रुपए उड़ीसा को अधिक दे दिया। पहले के बजट में प्लानिंग कमीशन में निकाले रिपोर्ट और आज के रिपोर्ट में निकालिए। राष्ट्रीय अध्यक्ष जी ने कहा कि वो पहले के प्लानिंग कमीशन और आज के प्लानिंग कमीशन का अगर तुलनात्मक अध्ययन करें तो पहले से 1 लाख करोड़ रुपए अधिक दिया।
ଅନେକ ଜନକଲ୍ୟାଣକାରୀ ଉପଲବ୍ଧି ନେଇକରି ଚର୍ଚ୍ଚା ଆଲୋଚନା ରାଷ୍ଟ୍ରୀୟ ଅଧିବେଶନରେ ହେବ ଏବଂ ଆଗାମୀ ଦିନରେ କ'ଣ କରାଗଲେ ଏ ପୀଡ଼ିତ, ପତିତ, ଶୋଷିତ, ବଞ୍ଚିତ ଜନଜାତି ଆଗାମୀ ଦିନରେ ତାଙ୍କର ଉତ୍ଥାନ ହେଇପାରିବ, ଉନ୍ନତି ହେଇପାରିବ, ପ୍ରଗତି ହେଇପାରିବ।
ଏଥିରେ ଏସ୍ଟି ମୋର୍ଚ୍ଚାର ଦୃଷ୍ଟିରୁ ଦେଶରେ ଏସ୍ଟି ମାନଙ୍କର ପରିସ୍ଥିତି କ'ଣ ଅଛି, ନରେନ୍ଦ୍ର ମୋଦି ସରକାର ଦ୍ୱାରା କ'ଣ କ'ଣ ଉପଲବ୍ଧି ତାଙ୍କୁ ଦିଆହେଇଛି, ତାର ସଙ୍ଗେ ସଙ୍ଗେ ବିଭିନ୍ନ ରାଜ୍ୟରେ ଏସ୍ଟି ମାନଙ୍କର ସ୍ଥିତି କ'ଣ ଅଛି, ଆଗକୁ ଚାଲିକିରି ରଣନୀତି କ'ଣ ହେବ ଏସ୍ଟି ମାନଙ୍କର ପାଇଁ, ଆଉ ବିଭିନ୍ନ ପ୍ରକାର ସଜେସନ୍ ସଂଗଠନକୁ ବଢ଼ାଇବା ପାଇଁ, ପାର୍ଟିକୁ ବଢ଼ାଇବା ପାଇଁ ସେ ଦୃଷ୍ଟିରୁ ମଧ୍ୟ ଚର୍ଚ୍ଚା ହେବ।
ନୂଆ ରୂପରେ ଝଲସିବ କଟକ ରେଳ ଷ୍ଟେସନ। 10 କୋଟି ଟଙ୍କା ବ୍ୟୟରେ ଚାଲିଛି ନବୀକରଣ କାମ। ଏଲ୍ଇଡି ଲାଇଟ୍ ଲଗାଯାଉଥିବା ବେଳେ 3ଟି ଲିଫ୍ଟ ଏବଂ ଏସ୍କାଲେଟର କାମ ଶେଷ ହୋଇଛି। ଷ୍ଟେସନ ସମ୍ମୁଖ ରାସ୍ତା ଚଉଡ଼ା କରାଯିବା ସହିତ ପାର୍କିଂକୁ ସୁବ୍ୟବସ୍ଥିତ କରାଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ସରିବ କାମ। ତା ପୂର୍ବରୁ ଚାଲିଥିବା କାମ ଅନୁଧ୍ୟାନ କରିଛନ୍ତି ରେଳ ବିଭାଗର 3 ଜଣିଆ ପ୍ରତିନିଧି ମଣ୍ଡଳୀ।
ଗାଡ଼ି ନମ୍ବର 12821 ହାୱଡ଼ା।
କଟକ ଷ୍ଟେସନ ନେବ ନୂଆ ରୂପ। ରେଳ ଷ୍ଟେସନର ବାହାର ଏବଂ ଭିତର ସୌନ୍ଦର୍ଯ୍ୟକରଣ କାମ ଜୋରଦାରରେ ଚାଲିଛି। ୱାଲ୍ ପେଣ୍ଟିଂ, ଫାଉଣ୍ଟେନ୍ କାମ ସରିଆସିଲାଣି। ସେଲ୍ଫି ଜୋନ୍ ସହିତ ଷ୍ଟେସନରେ ଏକ ବଡ଼ ୱାଲ୍ରେ ରହିବ ନେତାଜୀ ସୁଭାଷ ବୋଷଙ୍କର ଫଟୋ ଫ୍ରେମ୍। ଷ୍ଟେସନ ସମ୍ମୁଖ ରାସ୍ତାକୁ ଆହୁରି ପ୍ରଶସ୍ତୀକରଣ କରାଯିବା ସହିତ ପାର୍କିଂକୁ ସୁବ୍ୟବସ୍ଥିତ କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ସରିବ ସବୁ କାମ। ତା ପୂର୍ବରୁ ଷ୍ଟେସନକୁ ଆସି ନବୀକରଣ କାମ ଅନୁଧ୍ୟାନ କରିଛନ୍ତି 3 ଜଣିଆ ପ୍ରତିନିଧି ମଣ୍ଡଳୀ।
गेट 1 में एक जो कंकोर्स एरिया में हमारा एक काफ़ी बड़ा हॉल है, तो उसकी दीवारों पर सजाने के लिए हम लोग को ये आइडिया आया, क्योंकि कटक जो है नेताजी का बर्थ प्लेस है, तो उनकी लाइफ पर आधारित कुछ पेंटिंग्स हम वहाँ लगाएंगे।
ଷ୍ଟେସନ ଭିତରେ ଏକ ନୂଆ ଫୁଟଓଭର ବ୍ରିଜ୍ କାମ ଶେଷ ହୋଇଛି। ଏଲ୍ଇଡି ଲାଇଟ୍ରେ ଝଲସିବ ପୁରା ଷ୍ଟେସନ। 3ଟି ଲିଫ୍ଟ ଲଗାଯିବା ସହିତ ଏସ୍କାଲେଟର କାମ ଶେଷ ହୋଇଛି। ଏକ ଡିଜିଟାଲ ମ୍ୟୁଜିୟମ କାମ ବି ଜୋରସୋରରେ ଚାଲିଛି।
अंदर में जो है हम लोग 6 मीटर का चौड़ा एक FOB already लगा चुके हैं, उसके साथ में 3 लिफ्ट का प्रोविज़न कर रहे हैं, वो भी करीब 31 मार्च तक पूरा हो जाएगा।
କାମ ଅନୁଧ୍ୟାନ କରିବା ବେଳେ ଯାତ୍ରୀଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରତିନିଧି ମଣ୍ଡଳୀ।
ଦେଖିବା ପାଇଁ ଜୁମ୍ କରିବେ।
କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ପିତା ଚୈତନ୍ୟ ପ୍ରସାଦ ମାଝୀ 90 ବର୍ଷ ବୟସରେ ଆଜି କ୍ୟାପିଟାଲ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଥିଲେ ଚୈତନ୍ୟ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 1972 ମସିହାରେ କଂଗ୍ରେସରେ ଯୋଗଦେଇ ରାଜ୍ୟସଭାକୁ ମନୋନୀତ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ପରେ ଜନତା ଦଳ, ବିଜୁ ଜନତା ଦଳରେ ଯୋଗଦେଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଥିଲେ। ତାଙ୍କର ଶେଷକୃତ୍ୟ ମୟୂରଭଞ୍ଜର ନିଜ ଜନ୍ମ ମାଟିରେ ଆଦିବାସୀ ପରମ୍ପରାରେ ସମ୍ପନ୍ନ ହେବ। ମୃତ୍ୟୁ ପରେ ତାଙ୍କର ଶୁଭେଚ୍ଛୁ, ପ୍ରଶଂସକ ଓ ସମ୍ପର୍କୀୟଙ୍କର ଭିଡ଼ ଲାଗି ରହିଥିଲା।
ସେ ସବୁବେଳେ ମୟୂରଭଞ୍ଜକୁ ଯିବାକୁ ଚାହୁଁଥିଲେ। ତାଙ୍କର ସେଠି ସେ ରାଜନୀତିରେ ସେ ଗୋଟେ ବହୁତ ମୟୂରଭଞ୍ଜର ସବୁଠୁ ଗୋଟେ ଅଗ୍ରଗଣ୍ୟ ନେତା ଭାବରେ ତାଙ୍କର ଇଏ, ତାକୁ ଆଜି ଖବରଟା ଶୁଣିଲା ମାତ୍ରେ ସେ ଏରିଆର ଲୋକ ଆଉ ଅସ୍ତବ୍ୟସ୍ତ କରି ପକାଉଛନ୍ତି।
95ରେ ସେ ଜନତା ଦଳ ସରକାର ଚାଲିଗଲା। ପୁଣି ଥରେ ଯେତେବେଳେ ବିଜେଡ଼ି ଗଠନ ହେଲା, ନବୀନ ବାବୁ ତାଙ୍କୁ ଇନଭାଇଟ୍ କଲେ ଏବଂ ସିଏ 2004ରୁ 2009 ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ MLA ହେଲେ।
Odisha Alliance for Child Rights ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ରାଜନୈତିକ ଦଳଗୁଡ଼ିକର ନିର୍ବାଚନୀ ଇସ୍ତାହାରରେ ପିଲାମାନଙ୍କ ଆବଶ୍ୟକତାକୁ ଅଣଦେଖା କରାଯାଉଥିବା ନେଇ ହୋଇଥିଲା ଆଲୋଚନା। ଏହି ଆଲୋଚନାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ନିଜର ସୁଚିନ୍ତିତ ମତାମତ ରଖିଥିଲେ।
ରାଜନୈତିକ ନିର୍ବାଚନ ଇସ୍ତାହାରରେ ରହୁନି ଶିଶୁଙ୍କ କଥା। ରାଜନୈତିକ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାରରେ ପିଲାମାନଙ୍କ ଭବିଷ୍ୟତ କଥାକୁ ଦେଉନାହାନ୍ତି ପ୍ରାଥମିକତା। ଏକାଧିକ ସମସ୍ୟା ଥିଲେ ବି ବର୍ଷ ବର୍ଷ ଧରି ସବୁ ଉପେକ୍ଷା କରାଯାଉଛି। ଭୁବନେଶ୍ୱରରେ Odisha Alliance for Child Rights ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ କି ତିନି ଭାଗରୁ ଅଧିକ ଯେଉଁମାନେ ଆମର ଜନସଂଖ୍ୟାର ରହିଛନ୍ତି ପିଲାମାନେ, ସେମାନଙ୍କ ଉପରେ ଆମେ ଦେଖୁଛୁ ବହୁ ସମୟରେ ରାଜନୈତିକ ଦଳମାନଙ୍କ ଇସ୍ତାହାରରେ ମଧ୍ୟ ଆସିବା ଦରକାର, ଗୁରୁତ୍ୱର ସହିତ ସେମାନଙ୍କର ଯେଉଁ ଆବଶ୍ୟକତା ପ୍ରତିଫଳନ ହେବା ଦରକାର। ଏବଂ ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଥିଲୁ ପିଲାମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଠାରେ ପିଲାମାନେ ନିଜ ନିଜର ସମସ୍ୟା କଥା କହିବା ସହ କାହିଁକି ସେସବୁ ଉପରେ ପ୍ରାଥମିକତା ଦିଆଯିବା ଜରୁରୀ ସେ ନେଇ ସୁଚିନ୍ତିତ ମତାମତ ରଖିଥିଲେ। ରାସ୍ତା ସମସ୍ୟା, ସ୍କୁଲ ସମସ୍ୟା, ଶିକ୍ଷକ ଅଭାବ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ହୋଇଥିଲା ଆଲୋଚନା।
ମାନେ ବାପା ମାଆଙ୍କ ସପୋର୍ଟ ଆମକୁ ତ ମିଳୁଛି, କିନ୍ତୁ ଅଧେ ପିଲାମାନଙ୍କୁ ମିଳୁନାହିଁ ବାପା ମାଆଙ୍କ ସପୋର୍ଟ। ପିଲାମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛି। ପାଇକ ମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ କିଛି ସୁବିଧା କରାଯାଉନାହିଁ, ଯେଉଁଥିପାଇଁ ହଷ୍ଟେଲର ପିଲାମାନେ ଭଲ ଅସୁରକ୍ଷିତ ରହୁଛନ୍ତି। ସେଥିପାଇଁ ଆମେ ଆସିଛୁ ଏଇଠି ଶିଶୁ ସୁରକ୍ଷା, ମାନେ ଶିଶୁମାନଙ୍କର କ'ଣ କ'ଣ ଅଧିକାର ସବୁ ଦାବି କରିବା ପାଇଁ ଆସିଛୁ।
ଯେଉଁ ସ୍କୁଲରେ ସ୍କୁଲ ଘର ହୋଇନାହିଁ ଏବଂ ଅଧିକ ସଂଖ୍ୟାରେ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ ପାଠ, ସେଥିରେ ଶିକ୍ଷକ ଅଧିକ ନାହାନ୍ତି ଏବଂ ସବୁ ସ୍କୁଲରେ ଲେଡ଼ିଜ୍ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ସ୍କୁଲରେ ବାଉଣ୍ଡ୍ରି ନାହିଁ ଏବଂ ଲାଟ୍ରିନ୍ ଘର ବି ନାହିଁ।
ସମସ୍ୟାର ସମାଧାନ ପାଇଁ ପିଲାମାନେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଆଉ ଏହି ପ୍ରସ୍ତାବଗୁଡ଼ିକୁ ସବୁ ରାଜନୈତିକ ଦଳ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯିବ ବୋଲି ଆୟୋଜକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
29ତମ ଜାତୀୟ ସବ୍ ଜୁନିୟର ଜୁନିୟର କାନା କାୟାକିଂ ଚାମ୍ପିଅନସିପ୍ ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ଭୋପାଳରେ ଖେଳାଯିବାକୁ ଥିବା ଏହି ଚାମ୍ପିଅନସିପ୍ ପାଇଁ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର 29 ଜଣିଆ ଟିମ୍ ଭୋପାଳ ଯାତ୍ରା କରିଛନ୍ତି। ରୋଇଂ ପରେ ପରେ କାନା କାୟାକିଂରେ ଓଡ଼ିଶାର ଖେଳାଳିମାନେ ଏବେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଥିବାରୁ ଭୋପାଳରେ ମଧ୍ୟ ଟିମ୍ ଉଭୟ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି କୋଚ୍ ଓ ଖେଳାଳି ଆଶା ରଖିଛନ୍ତି।
ଜାନୁଆରୀ 31ରୁ 3 ଦିନ ଧରି ମଧ୍ୟପ୍ରଦେଶର ଭୋପାଳଠାରେ ଆୟୋଜିତ ହେବ 29ତମ ଜାତୀୟ ସବ୍ ଜୁନିୟର ଜୁନିୟର କାନା କାୟାକିଂ ଚାମ୍ପିଅନସିପ୍। ଏଥିରେ ଓଡ଼ିଶା ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର 14 ଜଣ ବାଳିକା, 13 ଜଣ ବାଳକ ଓ 2 ଜଣ କୋଚ୍ଙ୍କୁ ମିଶାଇ 29 ଜଣିଆ ଟିମ୍ ଅଂଶଗ୍ରହଣ କରିବାକୁ ଭୋପାଳ ଯାତ୍ରା କରିଛନ୍ତି। ସେଠାରେ ଓଡ଼ିଶାର ଖେଳାଳିମାନେ K1 500, K1 1000 ଏବଂ C1 500 ଓ C1 1000 ଭଳି ପ୍ରାୟ 36ଟି ଇଭେଣ୍ଟରେ ଭାଗ ନେବେ। ଦଳ ବେଶ୍ ଭଲ ପ୍ରସ୍ତୁତି କରିଥିବାରୁ ରାଜ୍ୟର ଖେଳାଳି ଭଲ କରିବେ ବୋଲି ଉଭୟ କୋଚ୍ ଆଶା ରଖିଛନ୍ତି।
हम लोग 2 साल के अंदर में हम लोग ने इतना काम किया है कि मतलब सब जॉइन मिल के कोचेस, हमारा स्टाफ लोग और हमारा प्लेयर्स का पूरा डेडिकेशन की वजह से हम लोग अभी इंटर साई में भी रिसेंटली अभी नवंबर में हुआ था जो इंटर साई जो है, इसमें हम लोग ने उस टीम को भी, भोपाल को भी और अपना आर्मी बॉय स्पोर्ट्स कंपनी में हमने मार के ओवरऑल टीम चैंपियन लिया है।
प्रिपरेशन हमारा तो 100% हो गया और इस बार भी हम ही जीतेंगे, इसमें कोई डाउट नहीं, क्योंकि हमारे बच्चे ने बहुत सारा मेहनत किया है और इस बार भी हम कोशिश करेंगे कि ओवरऑल हम चैम्पियनशिप हम ही लेके जाएंगे।
ଓଡ଼ିଶାର ରୋଇଂ ଖେଳାଳିମାନେ 2 ଦଶନ୍ଧି ଧରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭଲ କରି ଆସୁଥିଲେ ସୁଦ୍ଧା ଓଡ଼ିଶା କାନା କାୟାକିଂ ଖେଳାଳି ଏବେ 2 ବର୍ଷ ହେବ ନିଜର ପ୍ରଦର୍ଶନରେ ବେଶ୍ ଉନ୍ନତି ଆଣିଛନ୍ତି।
ତେଣୁ ଖେଳାଳିମାନେ ଏଥରର ଭୋପାଳ ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି।
K1, K2, K4 करेगा।
कैसा रहेगा सोच रहे हो मेडल?
मेडल सब कोशिश करेंगे जीतने के लिए।
ଆଜ୍ଞା, ଆମେ ଯାଉଛୁ, 20-30 ଜଣ ଯାଉଛୁ। ଆଉ ଆରଥର ବି ଯାଇଥିଲୁ, ସେବେଳେ ବି ଭଲ ପ୍ରାକ୍ଟିସ୍ ହେଇଥିଲା, ମେଡ଼ାଲ୍ ଫେଡ଼ାଲ୍ ସବୁ ଭଲ ଆଣିଥିଲୁ। ଏଥର ବି ଭଲ ପ୍ରାକ୍ଟିସ୍ କରିକି ଯାଉଛୁ ମେଡ଼ାଲ୍ ଆଣିବା ପାଇଁ।
ଭୋପାଳରେ ପହଞ୍ଚିବା ପରେ ଓଡ଼ିଶାର ଖେଳାଳିମାନେ 2 ଦିନ ଧରି ସେଠାରେ ଅଭ୍ୟାସ କରିବେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ଘଣ୍ଟାରେ ଖସିବ ତାପମାତ୍ରା, ବଢ଼ିବ ଶୀତ। ପାରଦ 3ରୁ 4 ଡିଗ୍ରୀ ହ୍ରାସ ପାଇବା ସହିତ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ କୋହଲା ରହିବା ସହିତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। କାଲି ରାତିଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ସେହିଭଳି ଦିନରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଦିନରେ ଗରମ ସାଙ୍ଗକୁ ରାତିରେ ଥଣ୍ଡା ଅନୁଭୂତ ହେବ। ଗତ 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀରରେ ସର୍ବାଧିକ 7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ ସର୍ବୋଚ୍ଚ 27 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
में नेक्स्ट 24 आवर्स में आपका क्लाउडी स्काई रहेगा सभी डिस्ट्रिक्ट्स में, मोस्ट ऑफ the districts में, और कुछ डिस्ट्रिक्ट्स में एक दो जगह में लाइट रेन होने का संभावना है। मिनिमम टेम्परेचर व नाइट टेम्परेचर 3 to 4 degrees अगला 2 दिन में फॉल करेगा।
ବିଜେପି ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲାର ଅଭିନବ ପ୍ରତିବାଦ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଥିବା ଓ ରାଜ୍ୟ ବାହାରକୁ ଯୁବକମାନେ ଦାଦନ ଖଟିବାକୁ ଯାଉଥିବା ପ୍ରତିବାଦରେ ପ୍ରତୀକାତ୍ମକ କୁଶ ପୁତ୍ତଳିକା ଦାହ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ। ଏଥିସହିତ ଖୋର୍ଦ୍ଧା ଜିଲ୍ଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ କିଛି ଯୁବକ ନିଜ ନିଜର ସାର୍ଟିଫିକେଟ୍ ଜିଲ୍ଲାପାଳଙ୍କୁ ଫେରାଇ ଦେଇଥିଲେ। ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମେ ଡିମାଣ୍ଡ କରୁଛୁ ରୋଜଗାରୀ, ନିଯୁକ୍ତି ଆଜି ମିଳୁନାହିଁ ଯୁବକମାନଙ୍କୁ। ଆଜି ଓଡ଼ିଶା ବିଭିନ୍ନ ପ୍ରାକୃତିକ ସମ୍ପଦ ତଥା ବିଭିନ୍ନ ଖଣିଜ ସମ୍ପଦରେ ଭରପୁର ଥାଇ ବି ଆଜି ଶିଳ୍ପ ଅଭାବରୁ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଆଜି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ୟାର ପ୍ରତିବାଦରେ ଆଜି ଆମେ ଏଠାରେ ଆମର କିଛି ଯୁବକ ଆମ ସହିତ ତାଙ୍କର ସ୍ନାତକୋତ୍ତର ଡିଗ୍ରୀ ସାର୍ଟିଫିକେଟ୍ ଆଜି ଏଡିଏମ୍ ମହୋଦୟଙ୍କୁ ଫେରାଇଛନ୍ତି। ଆମେ ଦାବି କରୁଛୁ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ନବୀନ ବାବୁ ତମେ କେବେ ନିଯୁକ୍ତି ଦେବ ଏବଂ କେବେ ଗୋଟେ ରୋଜଗାରିଆ ପୁଅ ହିସାବରେ ପରିଣତ କରିବ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।